ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ସକାଳୁ ଆସି ଫାର୍ମ ଘର ଖୋଲିଲି ତ ସବୁ ଛେଳିମାନେ ବାହାରକୁ ବାହାରିଗଲେ। ଗୋଟାଏ ଛେଳି ଆମର ଠିଆ ହେଇଗଲା। ଦେଖିପାରୁଥିବେ ତାର କଣ୍ଡିସନ୍ କେଉଁ ଟାଇପ୍ର ଠିଆ ହେଇଛି। ନିଶ୍ଚିତ ତା ଦେହ ଖରାପ ଅଛି। କାରଣ ଦୁଇଟା, ଗୋଟାଏ ଟେମ୍ପରେଚର୍ ହାଇ ହେଇଥିବ ବା ଟେମ୍ପରେଚର୍ ଲୋ ହେଇଥିବ, ଏମିତି ଠିଆ ହେବାର ଲକ୍ଷଣ ଏଇଟା ହିଁ। ତ ମୁଁ ଥର୍ମାମିଟରରେ ଦେଖିଲି ଟେମ୍ପରେଚର୍ ହାଇ ହେଇଛି। ଲୋ ହେଲେ ବହୁତ ଅସୁବିଧା, କିନ୍ତୁ ହାଇ ହେଇଛି। ତ ଏ ସିଚୁଏସନ୍ ଆପଣ କ'ଣ କରିବେ ଯଦି ଆପଣଙ୍କ ଡକ୍ଟର ନାହାନ୍ତି ପାଖରେ ବା ଇଏ ଛେଳି ବହୁତ କଷ୍ଟ ପାଉଛି? ଯେଉଁ ଚାଷୀ ଭାଇ ଜାଣିଛନ୍ତି ଇଞ୍ଜେକ୍ସନ୍ ଦେବା ବା ମେଡ଼ିସିନ ରଖିଛନ୍ତି, ସେମାନେ କ'ଣ ଦେବେ? ଦେଖନ୍ତୁ, ମୁଁ କ'ଣ କ'ଣ କରିଛି ଦେଖେଇବି, କିନ୍ତୁ ଆପଣ ଡାଇରେକ୍ଟ ଆପ୍ଲାଏ କରନ୍ତୁନି। ଭିଡ଼ିଓ ଦେଖି ଆପଣ ଡକ୍ଟରଙ୍କୁ ପଚାରନ୍ତୁ ବା ଡକ୍ଟରଙ୍କୁ ଡାକିକି ଟ୍ରିଟମେଣ୍ଟ କରନ୍ତୁ। କେବଳ ଗୋଟେ ନଲେଜ୍ ପାଇଁ ମୁଁ ଏଇଟା ଦେଖାଉଛି। ସକାଳ 7:30, 8ଟାରେ ମୁଁ ଆସି ଦେଖିଲି ତ ଛେଳି ଏମିତି ଠିଆ ହେଇଛି। ତ ଦେଖନ୍ତୁ, ମୁଁ ଫାର୍ମରେ ସବୁ ଇଞ୍ଜେକ୍ସନ୍ ରଖିଛି, ଗୋଟେ ଆଣ୍ଟିବାୟୋଟିକ୍ ଆଉ ଗୋଟେ ଆବିଲ୍ ଆଉ ଗୋଟେ ଜର ଟେମ୍ପରେଚର୍ ଡାଉନ୍ କରିବା ପାଇଁ। ଏଇଟା ହେଲା ଏନରୋଫ୍ଲୋକ୍ସାସିନ୍ ଆଣ୍ଟିବାୟୋଟିକ୍, ଇଣ୍ଟାସେପ୍ ବି ମୋ ପାଖରେ ଅଛି। ଏଇଟା ହେଲା ମେଲୋକ୍ସିକାମ୍ ପାରାସିଟାମଲ୍, ଜର ଟେମ୍ପରେଚର୍କୁ ଡାଉନ୍ କରିବା ପାଇଁ। ଏଇଟା ହେଲା ଆବିଲ୍। ଆଉ ଟ୍ରିଭିବେଟ୍ ଅଛି, ଟିକେ ଦୂରରେ ଅଛି, ମୁଁ ସେଇଟା ବି ଲଗେଇଦେବି, କାରଣ ଏଠି ବେଲାମାଇଲ୍ ଦେଇହେବନି, କାରଣ ଟେମ୍ପରେଚର୍ ହାଇ ଅଛି ଯେ ବେଲାମାଇଲ୍ ଦେଇହେବନି। ଟ୍ରିଭିବେଟ୍ ଲଗେଇବି। ନିଡ଼ିଲ୍ ବି ଅଛି, ମୁଁ ଦେଖେଇ ପାରୁନି କାରଣ ମୋ ପାଖରେ କେହି ଭିଡ଼ିଓ କରିବାକୁ ନାହାନ୍ତି। ଇଞ୍ଜେକ୍ସନ୍ ମୁଁ ଦେଇଦେଲି। ଦେଇକିରି ମୁଁ ଘଣ୍ଟାଏ ପାଇଁ ଯାଇଥିଲି ଘାସ ଆଣିବାକୁ। ଘାସ ଆଣିକି ଆସିଲା ବେଳକୁ ଛେଳି ବୋବଉଛି, ରହି ରହି ବହୁତ ଜୋର ଚିତ୍କାର କରୁଛି, କାରଣ ତା ପେଟରେ ଗ୍ୟାସ୍ ହେଇଯାଇଛି। ଯେତେବେଳେ ଇଞ୍ଜେକ୍ସନ୍ ଦିଆହୁଏ, କିଛି ଛେଳିଙ୍କର ଗ୍ୟାସ୍ ହେଇଯାଏ। ତ ମନେ ରଖନ୍ତୁ, ଯଦି ଡକ୍ଟର ଇଞ୍ଜେକ୍ସନ୍ ଦେଇ ଦେଇ ପଳାଉଛନ୍ତି, ଗ୍ୟାସ୍ ପାଇଁ କିଛି ଦେଇନାହାନ୍ତି, ଆପଣ ଜାଣିବା ଦରକାର। ଯଦି ଛେଳି ପେଟ ଫୁଲୁଛି, ପରିସ୍ରା କରୁନି, ପାଗୁଳି କରୁନି କି ଝାଡ଼ା ବସୁନି, ତାହେଲେ ଜାଣିବେ ଯେ ପେଟ ଫୁଲୁଛି, ଗ୍ୟାସ୍ ହେଉଛି, ତ ଛେଳି ଚିଲେଇବ। ଆପଣ ତୁରନ୍ତ ଇଞ୍ଜେକ୍ସନ୍ ଯଦି ନାହିଁ, ଆପଣ କିଛି ଲିକ୍ୱିଡ଼ ଦିଅନ୍ତୁ, କିଛି ନହେଲେ ସୋଢ଼ା ପାଣି ବା ଚାରେ ସୋଢ଼ା ଟିକେ ଆଉ ସୋରିଷ ତେଲ ପକାଇ ଦିଅନ୍ତୁ। ଏଇଟା ଘରୋଇ ଚିକିତ୍ସା। ସବୁବେଳେ ପାଇଁ ରଖନ୍ତୁ ଘରେ କିଛି ନା କିଛି ମେଡ଼ିସିନ, ଯେଉଁଗୁଡ଼ା ଝାଡ଼ା ପାଇଁ, ଥଣ୍ଡା ପାଇଁ, ଜ୍ୱର ପାଇଁ, ଗ୍ୟାସ୍ ପାଇଁ, ଏସବୁ ରଖନ୍ତୁ। ମୁଁ କ'ଣ ଦେଇଛି ଦେଖେଇବି। ଦେଖନ୍ତୁ, ମୋ କତିରେ ଇଞ୍ଜେକ୍ସନ୍ ନଥିଲା। ରାଣ୍ଟିନ୍ ନାଁରେ ଗୋଟେ ଆସେ ଗ୍ୟାସ୍ ପାଇଁ। ଯଦି ଜ୍ୱର ଇଞ୍ଜେକ୍ସନ୍ ଦିଆହେଉଛି, ଆଣ୍ଟିବାୟୋଟିକ୍ ଦିଆହେଉଛି, ତା ସାଙ୍ଗେ ଯଦି ଡକ୍ଟର ରାଣ୍ଟିନ୍ ଲଗେଇ ଦେଉଛନ୍ତି, ତ ତାହେଲେ ଆଉ ଗ୍ୟାସ୍ ସମସ୍ୟା ହେବନି। ନହେଲେ ଡକ୍ଟର ଖାଲି ଜ୍ୱର ପାଇଁ ଲଗେଇ ଦେଇ ଯିବେ, ତାପରେ ଛେଳି ଚିଲେଇବ, ଚାଷୀ ଭାଇମାନେ ହଇରାଣ ହେବେ। ମନେ ରଖନ୍ତୁ, ଯଦି ଜ୍ୱର ଇଞ୍ଜେକ୍ସନ୍ ଦେଲା ପରେ ଛେଳି ପେଟରେ ଗ୍ୟାସ୍ ହେଉଛି, ଗ୍ୟାସ୍ ସମସ୍ୟା ହେଉଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଗ୍ୟାସ୍ ପାଇଁ ପିଆଇ ଦେବା ଦରକାର। ନହେଲେ ଛେଳି ପେଟ ଫୁଲି ଫୁଲି ଯିବ, ଛେଳି ବହୁତ ଜୋରରେ ଚିତ୍କାର କରିବ, କଷ୍ଟ ପାଇବ। ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ କଲେ ଛେଳି ମରି ବି ଯାଇପାରେ। ତ ମୁଁ ଜାଣିପାରିଲି, ମୁଁ ଘାସ ଆଣିକି ଆସିଲା ପରେ ଦେଖିଲି ପେଟ ଫୁଲୁଛି ଆଉ ଝାଡ଼ା ପରିସ୍ରା ପୁରା ବନ୍ଦ, ଚିଲଉଛି ରହି ରହି 10-15 ସେକେଣ୍ଡକୁ ଥରେ ଲେଖା ଭୟଙ୍କର ପାଟିରେ ଚିଲଉଛି। ଦେଖନ୍ତୁ, ମୋ କତିରେ ଟାଇରଲ୍ ଅଛି ଆଉ ହାଫନିଲ୍ ବି ଅଛି। ମୁଁ ଟାଇରଲ୍ ତାକୁ 20 ml ପିଆଇଲି। ହାଫନିଲ୍ ଦେଖନ୍ତୁ, ବ୍ରୋଟୋସିଲ୍ ବି ରଖିପାରିବେ। ତ ମୁଁ ଟାଇରଲ୍ 20 ml ପିଆଇଲା ପରେ ସାଙ୍ଗେ ସାଙ୍ଗେ ସେ ପରିସ୍ରା କଲା। ମୁଁ ତାକୁ ଅଲଗା ଘରେ ଏଥିପାଇଁ ରଖିଛି, ଏ ଘରେ ଝାଡ଼ା ପରିସ୍ରା କଲେ ଜଣାପଡ଼ିବ। ତ ପରିସ୍ରା କଲା। ତାପରେ ମୁଁ ପୁଣି ଚା ତିଆରି କଲି, ତା ଦେହରେ ଜୁଆଣି, ହଳଦୀ, ସୋରିଷ ତେଲ ଆଉ ସୋଢ଼ା, ହେଙ୍ଗୁ ଅଳ୍ପ, ଏଇଟା କରିକି ଅଧଘଣ୍ଟାଏ ପରେ ପୁଣି 20ରୁ 25 ml ପିଆଇଲି। ଛେଳି ଟିକେ ସୁସ୍ଥ ଲାଗିଲା। ତ ମୁଁ ଦୋକାନକୁ ପଳେଇଲି। ଦୋକାନକୁ ଗଲା ପରେ ମୁଁ ଫୋନ୍ କଲି ଘରକୁ, ତ ଘରୁ କହିଲେ କି ଛେଳି ଘାସ ଖାଇଲାଣି, ଚୋକଡ଼ ଖାଇଲାଣି, ବୁଲିଲାଣି ଆରାମସେ, ତ ଭଲ ହେଇଗଲା। ଯଦି ଇମ୍ୟୁନିଟି ଷ୍ଟ୍ରଙ୍ଗ ଛେଳିର ଥିବ, ତାହେଲେ ଥରେ ହିଁ ଇଞ୍ଜେକ୍ସନ୍ ଦେଲେ ଯେକୌଣସି ଯେମିତିଆ ରୋଗ ହୋଇଥାଉ, ଟ୍ରିଟମେଣ୍ଟ କରୁ କରୁ ଭଲ ହେଇଯାଏ। ଯେଉଁ ଛେଳିର ଇମ୍ୟୁନିଟି ଡାଉନ୍ ଥିବ, ଆଜି ଆପଣ ଇଞ୍ଜେକ୍ସନ୍ ଡକ୍ଟର ଦେଇ ଦେଇ ଯିବେ, ପୁଣି ସନ୍ଧ୍ୟାବେଳକୁ ଦେଖିବେ ଟେମ୍ପରେଚର୍ ହାଇ ହେଇଯିବ। ଯଦି ସେମିତି ହେଉଛି, ଇମ୍ୟୁନିଟି ଡାଉନ୍ ହେଉଛି, ବାରମ୍ବାର ରୋଗ ହେଉଛି, ଝାଡ଼ା ହେଉ ବା ଥଣ୍ଡା ହେଉ, ଜ୍ୱର ହେଉ, ବାରମ୍ବାର ହେଉଛି, ତାହେଲେ ଛେଳିକୁ ପ୍ରୋଟିନ୍ ସି ଗୋଟେ ଭିଟାମିନ୍ ଆସେ, ଦେଖନ୍ତୁ ଏଇଟା ଛେଳିକି କଣ୍ଟିନ୍ୟୁ ମାସେ ପିଆନ୍ତୁ। 5ରୁ 6 ମାସର ଛେଳି ଯଦି 10 ml ପିଆନ୍ତୁ, ଯଦି ବଡ଼ ଛେଳି 30-35 କେଜି, ତାକୁ 15ରୁ 20 ml ପିଆନ୍ତୁ କଣ୍ଟିନ୍ୟୁ, ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଇଯିବ ସେ। ଆଉ ସବୁବେଳେ ଦାନାରେ ହଳଦୀ ଗୁଣ୍ଡ ପକାନ୍ତୁ। ଶୀତ ଦିନ ଆଗକୁ ଆସୁଛି, ମିକ୍ସ ଅଏଲ୍ ପିଆନ୍ତୁ, ସୋରିଷ ପିଡ଼ିଆ ଦିଅନ୍ତୁ, ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ। ଆଉ ଦେଖନ୍ତୁ, ରାତିରେ ମୁଁ ଦୋକାନରୁ ଆସିଲା ପରେ ଛେଳିର କଣ୍ଡିସନ୍, ନାଞ୍ଜ ପୁରା ତଳକୁ କରି ସକାଳ ଠିଆ ହେଇଥିଲା, ନାଞ୍ଜ ଉପରକୁ ଉଠି ଯାଇଛି, ବୁଲୁଛି, ଖାଉଛି, ଠିକ୍ ଅଛି, ବହୁତ ଖୁସି ଲାଗିଲା। ଯଦି ଜ୍ୱର ନ ଛାଡ଼ୁଛି, ତାହେଲେ 3 ଦିନ କଣ୍ଟିନ୍ୟୁ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ। ଆଣ୍ଟିବାୟୋଟିକ୍ ଦେଲେ ମାନେ ଛେଳିର ଭୋକ କମିଯିବ। ତ ଟ୍ରିଭିବେଟ୍ ନିହାତି ଲଗାଇବା ଦରକାର, vitamin B complex. Vitamin B complex ଲଗାଇଲେ ଶୀତ ଦିନେ ଟେମ୍ପରେଚର୍ ଲୋ ହେବନି। ଭିଟାମିନ୍ ବି କମ୍ପ୍ଲେକ୍ସ ଯଦି ଶରୀରରୁ କମ୍ ହେବ, ତାହେଲେ ଛେଳି ବାରମ୍ବାର ରୋଗରେ ପଡ଼ିବ। ଛେଳି ବିଲକୁଲ ସୁସ୍ଥ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଯଦି ଟ୍ରିଟମେଣ୍ଟ କରୁଛନ୍ତି, ହଉ ହଉ ରୋଗ ଆପଣ ଟ୍ରିଟମେଣ୍ଟ କରିଦେଉଛନ୍ତି, ତାହେଲେ ଅଳ୍ପ ପରିଶ୍ରମରେ ଭଲ ହେଇଯିବ ଛେଳି। ଏସବୁ ଦାୟିତ୍ୱ ନିଅନ୍ତୁ। ଛେଳି ଶୀତ ଦିନେ ବହୁତ ଛେଳି ମୋର୍ଟାଲିଟି ହୋଇଯାଏ ଚାଷୀମାନଙ୍କର। ଆପଣ ଆଗରୁ ରେଡ଼ି ରୁହନ୍ତୁ।
ସକାଳେ ଯେତେବେଳେ ଯାଏ ଖରା ନ ମାରିଛି, ଛେଳିମାନଙ୍କୁ ବାହାରକୁ ଛାଡ଼ନ୍ତୁନି।
ଭଲ ଜିନିଷ ଖାଇବାକୁ ଦିଅନ୍ତୁ, ଛେଳିର ଇମ୍ୟୁନିଟି ଷ୍ଟ୍ରଙ୍ଗ ରହୁ। ଆଉ ମିକ୍ସ ଅଏଲ୍ ମଝିରେ ମଝିରେ ପିଆନ୍ତୁ। ଶୀତ ଦିନ ଆସିଗଲା, ଆଗରୁ ପିଆନ୍ତୁ। 2 ଦିନ ଛାଡ଼ି, ଯେଉଁ ଛେଳିମାନେ ଭଲ ଅଛନ୍ତି, 2 ଦିନ 3 ଦିନ ଛାଡ଼ିକି 5 ml 10 ml ଛେଳିର ୱେଟ୍ ଦେଖି ପିଆନ୍ତୁ। ଛେଳିକି ହଳଦୀ ଦିଅନ୍ତୁ, ମେଥି ଗୁଣ୍ଡ ଦିଅନ୍ତୁ ଚୋକଡ଼ ସାଙ୍ଗରେ, ତ ଛେଳିର ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ। ଛେଳି ରୋଗରେ ପଡ଼ି ସାରିଲା ପରେ ଆପଣ ଟ୍ରିଟମେଣ୍ଟ କଲେ ଏତେ ସହଜରେ ଭଲ ହେବନି। ତ ଆଗରୁ ଦାୟିତ୍ୱ ନିଅନ୍ତୁ, ଦାୟିତ୍ୱ ନିଅନ୍ତୁ। ଆଉ ଯେଉଁ ଛେଳିକି ଜର ହେଉଛି, ତାକୁ ଟିକେ ସାଇଡ଼୍ କରି ଅଲଗା ରଖନ୍ତୁ, ନହେଲେ ଗୋଟାଏ ଛେଳିରୁ ଆଉ ଗୋଟେ ଛେଳିକି ହେଇଯିବ। ଆପଣ ଯଦି ଇମ୍ୟୁନିଟି ଷ୍ଟ୍ରଙ୍ଗରେ ଏଇଆ ସୁବିଧା, ଆପଣ ମେଡ଼ିସିନ ଦେଉ ଦେଉ ଛେଳି ସୁସ୍ଥ ହୋଇଯାଏ, ତ ଖୁସି ଲାଗେ। ଛେଳି ଯଦି ରୋଗରେ ପଡ଼ିବ, ଯେକୌଣସି ପଶୁ, ତ ଆପଣ ବି ଡିଷ୍ଟର୍ବ ରହିବେ, ମାଇଣ୍ଡ ଡିଷ୍ଟର୍ବ ରହିବ। ତ ଫ୍ରେଣ୍ଡସ୍, ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।